ଯେ ଇଞ୍ଜୁରି ରିପୋର୍ଟ ଉପରେ ସେ ତ ସିଟି ସ୍କାନ୍ କରିକି ଆଣିକି ଦେବେ କହୁଛନ୍ତି କାଗଜପତ୍ର। ଦେଲା ପରେ ମୁଁ ଫର୍ଦର ଆଉ ଯାହା ଆଡ଼୍ କରିକି ସେକ୍ସନ୍ ତାର ଫର୍ଦର ଆକ୍ସନ୍ କରିବି। ଯେତେ ପର୍ଯ୍ୟନ୍ତ ଇଞ୍ଜୁରି ରିପୋର୍ଟ ଆସିନି, ମାନେ ହାତ ଗୋଡ଼ ମୋର ବନ୍ଧା ହେଇକିରି ଅଛି। ଆପଣମାନେ ମୋତେ କୋଅପରେଟ୍ କରନ୍ତୁ। ଇଞ୍ଜୁରି ରିପୋର୍ଟ ଆସିଲା ପରେ ମୁଁ ଫର୍ଦର ଆକ୍ସନ୍ କରିବି, କ'ଣ କରିବି ସେଟା ଆପଣମାନେ ଜାଣିବେ। ଆଉ ଅଧିକ ମୁଁ କିଛି କହିବା ପାଇଁ ଚାହୁଁନି।
ଜୟ ଜଗନ୍ନାଥ। ସମସ୍ତେ ଭାଇମାନେ ବୁଝିପାରିଲେ ତ ସାର୍ କ'ଣ କହିଲେ ଯେ ଯେଉଁ ଡ୍ରାଇଭର ଭାଇଟି ମାଡ଼ ଖାଇଛନ୍ତି, ତାଙ୍କର ମେଡ଼ିକାଲ ରିପୋର୍ଟ ଠିକ୍ସେ ଏପର୍ଯ୍ୟନ୍ତ ଆସିପାରୁନାହିଁ। ଯେହେତୁ ସେଥିପାଇଁ ମ୍ୟାଡ଼ାମ୍ କୌଣସି ଆକ୍ସନ୍ ମଧ୍ୟ ନେଇପାରୁନାହାନ୍ତି। ତାପରେ ବି ସେ ଦୁଇ ତିନି ଥର ତାଙ୍କୁ ଖୋଜିବା ପାଇଁ ଯାଇଛନ୍ତି, ସେ କଥା ମଧ୍ୟ ଆପଣ ସବୁ ଦେଖିଛନ୍ତି। ଏବେ ତାଙ୍କର ମାଲିକ ମହୋଦୟ କାଲି ତାଙ୍କୁ ମେଡ଼ିକାଲ ଆଜି ରାତି ନେଇ ଆଡ଼ମିସନ୍ କରିବେ, ତାଙ୍କର ସିଟି ସ୍କାନ୍ ହେବ। ଯାହା ଅସୁବିଧା ହେଇଛି ସେ ରିପୋର୍ଟ ଆସିଲା ପରେ ସାର୍ ପୁଣି ଆଉ ଥରେ ରିପୋର୍ଟ ମଗାଇବେ। ମଗେଇଲା ପରେ ହିଁ ତାପରେ ଆମକୁ କେସ୍ଟା ଆଗକୁ ବଢ଼ିପାରିବ। ଆଉ ଆମର ଯେଉଁ ମହାସଂଘ ତରଫରୁ ଏଫଆଇଆର୍ ଦିଆଯାଇଥିଲା, କେଉଁଝର ଜିଲ୍ଲା ତରଫରୁ ଏଫଆଇଆର୍ ଦିଆଯାଇଥିଲା, ଭାଇ ତାଙ୍କ ନିଜ ତରଫରୁ ମଧ୍ୟ ଏଫଆଇଆର୍ ଦେଇଥିଲେ। ଏଫଆଇଆର୍ କପି ମଧ୍ୟ ଆମେ ରିସିଭ୍ କରିକି ଆଣିଛୁ। ଯଦି ଆଗକୁ କିଛି ଅଘଟଣ ଘଟେ ବା ଆମେ ତାଙ୍କୁ ଆରେଷ୍ଟ କରା ନଯାଏ, ଯଦି ସେମିତି କିଛି ଆକ୍ସନ୍ ହୁଏ, ନିହାତି ଆମେ ମହାସଂଘ ତରଫରୁ ସମସ୍ତେ ଆଉ ଥରେ ଏକଜୁଟ ହେବା ପାଇଁ ପ୍ରସ୍ତୁତ ହେବା। ଜୟ ଜଗନ୍ନାଥ।